ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ଦେଶୀ ମଦ ତିଆରି ଓ ବିକ୍ରି ଦିନକୁ ଦିନ ବଢ଼ିବାକୁ ଲାଗିଥିବା ବେଳେ ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନ ଓ ଆଖପାଖ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ସମ୍ବଲପୁର ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତଙ୍କ ନେତୃତ୍ୱରେ ଏହା ହୋଇଥିବା ବେଳେ ଏହି ଚଢ଼ାଉରେ ୩୦୦୦ କେଜି ମହୁଲ ପୋଚ ସହ ୧୫୦ ଲିଟର ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ରାଜଗାଙ୍ଗପୁର ଅବକାରୀ ବିଭାଗ ଅଧିକାରୀ ସୁରେଶ ଚନ୍ଦ୍ର ଭୋଇ, ରାଜଗାଙ୍ଗପୁର ଥାନା ସବ୍ ଇନ୍ସପେକ୍ଟର ପ୍ରମୋଦ ବେହେରା ଓ ଅବକାରୀ ବିଭାଗର ମୋବାଇଲ ଟିମ୍ ରାଜଗାଙ୍ଗପୁର ସହରର ହଳଦୀପାଣି, ଲୋଧାବସା ଓ ବୁଢ଼ାମ୍ବ ଅଞ୍ଚଳରେ ଚଢ଼ାଉ କରି ମହୁଲ ପୋଚ ସହ ଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।